ଅସୁର କିଏ ସେ?
ସିଏ ଏକ ଏପରି ଦୈତ୍ୟ ଯିଏକି ଏ କାର୍ଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ସମର୍ଥ। ତାର ପୂର୍ବଜମାନେ ସହସ୍ର ବର୍ଷ ଯାଏ ଅସୁର କୂଳରେ ରାଜୁତି କରିଥିଲେ। ଲଙ୍କାଧିପତି ରାବଣର ନିକଟ ସମ୍ପର୍କୀୟ ସେ।
ହଁ,
ଆଉ ମୋର ପୁରା ବିଶ୍ୱାସ ଅଛି ଯେ ସିଏ ଏ କାର୍ଯ୍ୟକୁ ଅତି ସହଜରେ କରିପାରିବ।
ଧନ୍ୟ ଆପଣ ଆଚାର୍ଯ୍ୟ, ଧନ୍ୟ। ମତେ ଜ୍ଞାତ ଥିଲା ଯେ ଆପଣ ମୋର ଦ୍ୱିଧାର ନିବାରଣ କରିପାରିବେ। ଆଉ ଗୋଟିଏ କୃପା କରନ୍ତୁ, ଶୀଘ୍ର ଅତି ଶୀଘ୍ର ସେ ପ୍ରଳମ୍ବାସୁରକୁ ଏଠାକୁ ଡାକନ୍ତୁ।
ସେବକ, ମହାରାଜ କଂସଙ୍କ ଧନୁଷ ତୁରନ୍ତ ପ୍ରସ୍ତୁତ କର। କଂସ ପ୍ରଳମ୍ବାସୁରର ନାମ ନେବା କ୍ଷଣି ଗୋଟିଏ ବାଣର ସନ୍ଧାନ କରିବ। ସେ ତୁରନ୍ତ ହିଁ ତୁମ ସମ୍ମୁଖରେ ପ୍ରକଟ ହେଇଯିବ।
ମହାରାଜ,
ପ୍ରଳମ୍ବାସୁର ପ୍ରକଟ ହୁଅ।
ପ୍ରଣାମ ଶୁକ୍ରାଚାର୍ଯ୍ୟ। ପ୍ରଣାମ ମହାରାଜ କଂସ। କୁହନ୍ତୁ, କାହିଁକି ମୋତେ ସ୍ମରଣ କଲେ? ଆପଣଙ୍କର ଏ ଅନୁଜକୁ ଆଦେଶ ଦିଅନ୍ତୁ।
ମତେ ତମ ବିଷୟରେ, ତମ ପୂର୍ବଜଙ୍କ ବିଷୟରେ ଆଚାର୍ଯ୍ୟ କହିଲେ। ଅଦ୍ଭୁତ, ଅଦ୍ଭୁତ। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ତମେ ମୋର ସହାୟତା ଅବଶ୍ୟ କରିପାରିବ। ମୁଁ ଏକଥା ଶୁଣିଛି ଯେ ତମେ ଏବେ ଶକ୍ତିବିହୀନ ହେଇଯାଇଛ। କଣ ଏଇଟା ସତ କଥା?
ଇଏ ଆପଣ କଣ କହୁଛନ୍ତି ମହାରାଜ? ଏ କଥା ଆପଣଙ୍କୁ ଶୁକ୍ରାଚାର୍ଯ୍ୟ କହିଛନ୍ତି?
ନା ନା ନା, ଆଚାର୍ଯ୍ୟ କିଛି କହିନାହାନ୍ତି, ମୁଁ କେବଳ ଅନୁମାନ କରି କହୁଛି। ଭାବିବାର କଥା ଯେ ଏତେ ଶକ୍ତିଶାଳୀ ଦାନବ ଶାନ୍ତିରେ ବସିଛି, ଯେତେବେଳେ ତାକୁ ଏ କଥାର ଜ୍ଞାତ ଅଛି ଯେ ଗୋଟେ ପରେ ଗୋଟେ ଅସୁରଙ୍କର ବଧ ହେବାରେ ଲାଗିଛି। ତେଣୁ ଅନୁମାନ କଲି ମୁଁ।
ଇଏ ଆପଣ କଣ କହୁଛନ୍ତି ମହାରାଜ? କିଏ ହେଉଛି ସେ ଯିଏ ଏପରି କରିବାର ଦୁଃସାହସ କରିଛି? କୁହନ୍ତୁ ମତେ, ମୁଁ ତାର ଅନ୍ତ କରିଦେବି।
କୃଷ୍ଣ।
କଣ, ଜଣେ ବାଳକ? ମହାରାଜ କଂସ, ଆପଣ ଜଣେ ବାଳକ ପାଇଁ ଚିନ୍ତିତ ହଉଛନ୍ତି?
ପ୍ରଲମ୍ବାସୁର, ଏକ ଆକାଶବାଣୀ ଅନୁସାରେ ସେହି ବାଳକ କଂସର ମୃତ୍ୟୁର କାରଣ ହେବ।
ଦୁରାଚାରୀ କଂସ, ତୋ ପାପର କୁମ୍ଭ ପୂର୍ଣ୍ଣ ହେଇସାରିଛି। ଏବେ ତୋର ଅନ୍ତ ସେ ହିଁ କରିବ ଯାହାର ତୁ ମାମୁଁ ହବୁ, ମାମୁଁ ହବୁ, ମାମୁଁ ହବୁ।
ପରନ୍ତୁ ଗୋଟେ କଥାର ସ୍ମରଣ ରଖିବ, ଅନ୍ୟ ଅସୁରଙ୍କ ପରି ଭୁଲ କରିବନି, ତାକୁ କେବଳ ବାଳକ ଭାବିବନି। ସେ ମାୟାବୀ, ସେ ବାଳକ କିନ୍ତୁ ବହୁତ ମାୟାବୀ। କଣ ହେଲା? କଣ ତମେ ଭୟଭୀତ ହେଇଗଲ କି?
ମୁଁ ପୁଣି ଭୟଭୀତ ଜଣେ ବାଳକ ପାଇଁ? ନାଇଁ ମହାରାଜ, ଲାଗୁଛି ଆପଣ ଏ ପର୍ଯ୍ୟନ୍ତ ମୋ ଶକ୍ତି ବିଷୟରେ ଜାଣିନାହାନ୍ତି, ଅନ୍ୟଥା ଆପଣ ଏପରି କଥା କହିନଥାନ୍ତେ।
ଇଏ କଣ ହେଇଗଲା ମୋ ଦୃଷ୍ଟିକୁ? ମତେ ଆପଣ ଦି ଦିଟା କାହିଁକି ଦେଖାଯାଉଛନ୍ତି? କଣ ହେଲା ମୋ ଦୃଷ୍ଟିକୁ? ସେ ପ୍ରଲମ୍ବାସୁର କୁଆଡେ ଚାଲିଗଲା? ଇଏ କିପରି ମାୟା!
ଯଦି ସେ ମାୟାବୀ ବାଳକ, ତାହେଲେ ଆପଣ ଚିନ୍ତା କରନ୍ତୁନି, ମୁଁ ତାଠାରୁ ଅଧିକ ମାୟାବୀ। ମୁଁ କୌଣସି ବସ୍ତୁ ଅଥବା ମନୁଷ୍ୟଙ୍କ ରୂପ ଧାରଣ କରିପାରିବି। ଯଦି ସେ କୃଷ୍ଣ ମତେ ଦେଖି ନପାରେ, ତାହେଲେ ସେ ମତେ ମାରିବ କେମିତି?
ବହୁତ ପ୍ରସନ୍ନ ହେଲି ମୁଁ। ତମେ ବହୁତ ବଡ ମାୟାବୀ, ଆଉ ତମେ ଅବଶ୍ୟ ମୋର କାଳକୁ ଅନ୍ତ କରିପାରିବ।
ମୁଁ ଯେତିକି ଜାଣିଛି, ସେ କୃଷ୍ଣର ଜଣେ ଜ୍ୟେଷ୍ଠ ଭ୍ରାତା ଅଛି ବଳରାମ।
ପରନ୍ତୁ ଏକଥା ତମକୁ କିପରି ଜ୍ଞାତ ହେଲା? ତମେ କଣ ଜାଣିଛ ତାକୁ?
ତାର ଚିନ୍ତା ଆପଣ କରନ୍ତୁନି ମହାରାଜ। କେବଳ ଏତିକି ଜାଣିଥାନ୍ତୁ, ଆପଣଙ୍କର ମୋର ଶତ୍ରୁ ହଉଛି ଜଣେ। ଏବେ ମୁଁ କରିବି କୃଷ୍ଣ ଆଉ ବଳରାମର ଅନ୍ତ। ସମୟ ଆସିଯାଇଛି ପୁରୁଣା ପ୍ରତିଶୋଧ ନେବା ପାଇଁ। ଆପଣ ଦୁହିଁଙ୍କୁ ମତେ ସୁଯୋଗ ଦେଇଥିବାରୁ ଧନ୍ୟବାଦ। ଶୁଭ ସମାଚାର ସହିତ ମୋର ଫେରିବାକୁ ପ୍ରତୀକ୍ଷା କରନ୍ତୁ। ପ୍ରଣାମ।
ଆଚାର୍ଯ୍ୟ, ମୋ ମନକୁ ବହୁତ ଅଧିକ ଶାନ୍ତି ମିଳିଲା ଅନେକ ବର୍ଷ ପରେ। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ପ୍ରଲମ୍ବାସୁର କୃଷ୍ଣର ଭ୍ରାତା ବଳରାମର ବଧ କରିଦବ। ମୁଁ ଗୋଟିଏ ତୀରରେ ଦିଟା ଲକ୍ଷ୍ୟ ଭେଦ କରିବି, ବଳରାମ ଆଉ କୃଷ୍ଣ।
କଣ ହେଲା କାହ୍ନା? ତମ ମୁଖରେ ଏ ସ୍ମିତହାସ୍ୟ କାହିଁକି?
ମାମୁଙ୍କର ମୋ କଥା ପୁନର୍ବାର ମନେ ପଡ଼ିଲା ଭ୍ରାତା। ଏତେ ସ୍ମରଣ କରୁଛନ୍ତି ଯେ ନା ଠିକରେ ଶୋଇ ପାରୁଛନ୍ତି ଆଉ ନା ଠିକରେ ଭୋଜନ କରିପାରୁଛନ୍ତି।
ଏବେ କଣ ହେଲା କାହ୍ନା? କିଏ ଆସୁଛି ପୁଣି ଏଥର?
ପ୍ରତୀକ୍ଷା କର ଭ୍ରାତା, ତମକୁ ଶୀଘ୍ର ଜ୍ଞାତ ହେଇଯିବ। ଭ୍ରାତା, ଯେପରି ମୁଁ ସର୍ବଦା କିଛି କରିବା ପୂର୍ବରୁ ବିଚାର ବିମର୍ଶ କରିଥାଏ, ତମକୁ ମଧ୍ୟ ଠିକ୍ ସେହିପରି କରିବା ଉଚିତ। ସର୍ବଦା ବଳର ପ୍ରୟୋଗ ଭଲ ହେଇନଥାଏ। ନିଜ ବଳ ପୂର୍ବରୁ ବୁଦ୍ଧିର ପ୍ରୟୋଗ ଅବଶ୍ୟ କର ଭ୍ରାତା।
ହଁ, ଠିକ ଅଛି। ଜ୍ୟେଷ୍ଠ ଭ୍ରାତା ମୁଁ, ତମେ ନୁହେଁ। ଏସବୁ କଥା ଛାଡ଼, କୁହ କିଏ ଆସୁଛି?
ପ୍ରଲମ୍ବାସୁର।
ପ୍ରଲମ୍ବାସୁର? ସତ୍ୟ କାହ୍ନା?
ଆଉ ସେଥିପାଇଁ ଏଥର କେବଳ ମୁଁ ନୁହେଁ, ବରଂ ତମେ ବି ସତର୍କ ରହିବ ଭ୍ରାତା।
ଏ କଥା ଶୁଣି ମୁଁ ତ ପ୍ରତୀକ୍ଷା କରିପାରୁନି କାହ୍ନା। ଚାଲ ଯାଇ ତାଙ୍କୁ ଖୋଜିବା।
ଦେଖିଲ ଭ୍ରାତା, ତମେ ସର୍ବଦା ବଳର ପ୍ରୟୋଗ କରିବାକୁ ଚାହୁଁଛ। ବସିଯାଅ।
ଆଚ୍ଛା ଠିକ ଅଛି ମୋ ଜ୍ୟେଷ୍ଠ ଭ୍ରାତା, କୁଆଡ଼େ ଯାଉନି ମୁଁ, ଠିକ ଅଛି। କିନ୍ତୁ ଏ କଥା ତ କୁହ, କେତେ ସମୟ ଲାଗିବ ତାଙ୍କୁ ଏଠାକୁ ଆସିବାକୁ? ଆଉ କେମିତିକା ଦେଖାଯାଉଛି ସିଏ? ଆଉ ସେ ପ୍ରଲମ୍ବାସୁର ପାଖରେ କଣ କଣ ଶକ୍ତି ଅଛି?
ତମେ ତାକୁ ଜାଣିନାହଁ, କିନ୍ତୁ ତମର ଆଉ ତାର କିଛି ସମ୍ପର୍କ ତ ଅଛି।
ଥାଉ ଥାଉ କାହ୍ନା, କେତେ ଭ୍ରମିତ କରୁଛ ତୁମେ ତୁମ କଥାରେ। ମୁଁ ତ କିଛି ହେଲେ ବି ତମ କଥା ବୁଝିପାରୁନି। କୁହ ନା, ମୋର ସେ ଅସୁର ସହ କଣ ସମ୍ପର୍କ ଅଛି?
କାହ୍ନା, କାହ୍ନା, ତୁମ ମାତା ତୁମକୁ ଖୋଜୁଛନ୍ତି। ଶୀଘ୍ର ଗୃହକୁ ଯାଅ, କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି।
ଆରେ କୁଆଡ଼େ ଯାଉଛ କାହ୍ନା? ମତେ ପ୍ରଥମେ ସମ୍ପୂର୍ଣ୍ଣ କଥା ତ କୁହ। ଆଉ କେତେ ପ୍ରତୀକ୍ଷା କରିବାକୁ ପଡ଼ିବ ମତେ ସେଥିପାଇଁ?
ଏବେ ତ ବହୁତ କିଛି ବ୍ୟବସ୍ଥା କରିବାର ଅଛି ଦିଦି। ମୁଁ ତ ଏକଥା ବି ଭାବି ସାରିଛି ଯେ କାହ୍ନାର ଜନ୍ମଦିନରେ କ'ଣ କ'ଣ ଭୋଜନ ପ୍ରସ୍ତୁତ ହବ, ଆଉ ତା ପାଇଁ ଗୋଟେ ନୂଆ ପୋଷାକ କରିବି, ଯେମିତି ମୋ ସୁନା ଧନଟା ଆହୁରି ସୁନ୍ଦର ଦିଶିବ। ମୁଁ ତା ଜନ୍ମଦିନ ପାଇଁ ଏତେ ଉତ୍ସାହିତ ଅଛି ଦିଦି ଯେ ମୁଁ ଭାବି ବି ପାରୁନି ମୁଁ କ'ଣ କ'ଣ କରିବି ଆଉ କ'ଣ ନ କରିବି।
ଆରେ ଆରେ, ସେତିକି ଥାଉ ଯଶୋଦା। ଏ କଣ, ତମେ ତ କାହ୍ନାର ଜନ୍ମଦିନରେ ଉନ୍ମାଦିନୀଙ୍କ ପରି ହଉଛ। ମୋ କହିବାର ଅର୍ଥ ଯେ ପ୍ରତ୍ୟେକ ମାତାଙ୍କୁ ନିଜ ସନ୍ତାନର ଜନ୍ମଦିନରେ ପ୍ରତୀକ୍ଷା ଥାଏ, କିନ୍ତୁ ତମେ ତ ଅତ୍ୟଧିକ ଉତ୍ସାହିତ ହେବାର ଦେଖୁଛି।
ହଁ ଦିଦି, କାହିଁକି ନହେବି କହିଲ? ମୋ କାହ୍ନା ତ ସେମିତିଆ ନା, ଜଗତର ସବୁଠାରୁ ସୁନ୍ଦର ବାଳକ।
ଆରେ ଆରେ ଆରେ, ଧୈର୍ଯ୍ୟ ଧର ଯଶୋଦା। ଏବେ ଦେଖିବ, କିଛି କ୍ଷଣ ଭିତରେ କେହି ନା କେହି ତମ କାହ୍ନା ବିରୁଦ୍ଧରେ ନିଶ୍ଚୟ କହିବାକୁ ଆସିବ।
ହଁ ଦିଦି, ଏ ଗୋକୁଳବାସୀଙ୍କ ପାଇଁ ତ ମତେ କାହ୍ନାକୁ ସବୁବେଳେ ଗାଳି ଦେବାକୁ ପଡୁଛି। ସମସ୍ତେ ରାଗୁଛନ୍ତି ତା ଉପରେ, ହେଲେ ମୋ କାହ୍ନା ପରି ତ କେହି ନାହାନ୍ତି। ଏବେ ଦେଖିବ ଦିଦି, ଯେତେବେଳେ ସେ ଜାଣିବ ଯେ ତା ମାତା ତାକୁ ଡାକିଛନ୍ତି ବୋଲି, କେମିତି ଶୀଘ୍ର ସେ ଦୌଡ଼ି ଚାଲି ଆସିବ ମୋ ପାଖକୁ।
ଆଚ୍ଛା, ତାହେଲେ ଏମିତି କଥା। ନିଜ କାହ୍ନାର ପରୀକ୍ଷା ନେଉଛନ୍ତି ମାତା। ଠିକ ଅଛି, ଏବେ ତମକୁ ପ୍ରତୀକ୍ଷା କରିବାକୁ ପଡ଼ିବ ମାତା।
ଯଶୋଦା, କାହ୍ନା ତ ଆସିଲାନି ଏଯାଏ, କିନ୍ତୁ ତମେ ତ କହିଥିଲ ଯେ ସେ ଦୌଡ଼ି ଦୌଡ଼ି ତୁମ ପାଖକୁ ଆସିଯିବ।
ମାତା, କାହ୍ନା ଏପର୍ଯ୍ୟନ୍ତ ଗୃହକୁ ଆସିନାହିଁ, କିନ୍ତୁ ସେଠାରେ ତ ସିଏ ମାତାଙ୍କ ସନ୍ଦେଶ ପାଇବା କ୍ଷଣି ଚାଲି ଆସିଥିଲା।
ଯଶୋଦା, ବଳରାମ ତ ଆସିଗଲା, ହେଲେ କାହ୍ନା କୁଆଡ଼େ ଗଲା ଯେ?
ମାତା,
ଦେଖ ଦିଦି, କାହ୍ନା ବି ଆସିଗଲା।
ଭଲ ହେଲା କାହ୍ନା, ତମେ ଆସିଗଲ। ଏବେ ଅତି ଶୀଘ୍ର ମତେ ସେ କାହାଣୀ ତମେ କୁହ।
ଇଏ ତମେ କଣ କହୁଛ ଭ୍ରାତା? ଟିକେ ଧୈର୍ଯ୍ୟ ଧର, ମୁଁ ପରେ ତମକୁ ସବୁ କହିଦେବି।
କିନ୍ତୁ କାହ୍ନା, ମତେ ସବୁ ଜାଣିବାର ଅଛି। ଏବେ ମୁଁ ଆଉ ପ୍ରତୀକ୍ଷା କରିପାରୁନାହିଁ। ୟା ପରେ ତମେ ମତେ କେବେ କହିବନି ଯେ ମୁଁ ବଳ ପୂର୍ବରୁ ବୁଦ୍ଧିର ପ୍ରୟୋଗ କରିନାହିଁ କାହ୍ନା।
କାହ୍ନା, ବଳରାମ, କଣ କଥା ହଉଛ ତମେ ଦି ଜଣ ଏବେ? ଆମକୁ କହିବନି?
କିଛି ନାହିଁ ମାତା, ବାସ୍ ଏମିତି ହିଁ। କିନ୍ତୁ ତମେ ମତେ କାହିଁକି ଡାକିଥିଲ? ତମେ ତ କହିଲନି। କଣ ମହତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି କୁହ ନା ମାତା।
କାହ୍ନା, ମୁଁ ତୋତେ ଏଥିପାଇଁ ଡାକିଥିଲି ଯେ ତୁ ଏଥର ତୋ ଜନ୍ମଦିନରେ ତୋ ମାତାଙ୍କ ପାଖରୁ କି ଉପହାର ଚାହୁଁଛୁ?
ମାତା, ମତେ ତ ଭୋଜନରେ ଲବଣୀ ଦରକାର ଆଉ ଉପହାରରେ ବି।
କିନ୍ତୁ ସେଥିରେ ଲାଭ କଣ? ତୁ କଣ ଲବଣୀ ଚୋରି କରିବା ଛାଡ଼ିଦେବୁ କି? ଆଉ ତୋର କେବଳ ଲବଣୀ ଦରକାର, ଆଉ କିଛି ନୁହଁ?
ମାତା, ମୁଁ ଲବଣୀ କୋଉଠି ଚୋରି କରୁଛି?
ଆଚ୍ଛା, ତୁ ତାହେଲେ ଲବଣୀ ଚୋରି କରିନୁ? ତାହେଲେ ଇଏ କଣ ଯାହା ଏଇଠି ଲାଗିଛି? ଧରା ପଡ଼ିଗଲା ନା ତୋ ଚୋରି? ଆଚ୍ଛା ଶୁଣ, ମୁଁ ଭାବୁଥିଲି ଯେ ତୋ ପାଇଁ ଗୋଟେ ସ୍ୱର୍ଣ୍ଣର ବଂଶୀ ତିଆରି କରିଦେବି, ଯୋଉଥିରେ ବହୁତ ଗୁଡ଼େ ହୀରା ମୋତି ଲାଗିଥିବ। ମୁଁ ସୁନାରୀକୁ ବି ଡାକି ଦେଇଛି। କାହ୍ନା, କେମିତି ଲାଗିଲା ତତେ ମୋ ପ୍ରସ୍ତାବ?
ନାଇଁ ମାତା, ମୋର ସ୍ୱର୍ଣ୍ଣର ବଂଶୀ ଦରକାର ନାହିଁ। ତମେ ବଂଶୀବାଲାକୁ ଡାକିଦିଅ, ସିଏ ବାଉଁଶ ନେଇ ଆସିବେ। ତାଙ୍କୁ ମୁଁ କହିଦେବି ଯେ ମୋର କେମିତି ବଂଶୀ ଦରକାର ଅଛି। ସ୍ୱର୍ଣ୍ଣର ବଂଶୀ ମୋର କୌଣସି କାର୍ଯ୍ୟକୁ ନୁହେଁ।
କିନ୍ତୁ ପ୍ରଭୁ, ମୋ ମନରେ ଏକ ପ୍ରଶ୍ନ ଉତ୍ପନ୍ନ ହେଇଛି ଯାହା ମତେ ଅତ୍ୟନ୍ତ ବିଚଳିତ କରୁଛି। ମୁଁ ଆପଣଙ୍କର ଏ ଲୀଳାକୁ ବୁଝିପାରୁନାହିଁ ପ୍ରଭୁ, ଯେ ଆପଣ ସ୍ୱର୍ଣ୍ଣର ବଂଶୀ ନେବା ପାଇଁ କାହିଁକି ମନା କରିଦେଲେ ପ୍ରଭୁ, କାହିଁକି?
ଋଷିବର, ମୁଁ ବଂଶୀକୁ ନୁହେଁ, ବଂଶୀରୁ ଉତ୍ପନ୍ନ ହେଉଥିବା ସ୍ୱରକୁ ଭଲ ପାଏ। କିନ୍ତୁ ବାଂଶରେ ନିର୍ମିତ ବଂଶୀରୁ ଯେଉଁ ମଧୁର ସ୍ୱର ଉତ୍ପନ୍ନ ହୁଏ, ତାହା ସ୍ୱର୍ଣ୍ଣ ଆଭୂଷଣରେ ଜଡ଼ିତ ବଂଶୀରୁ କିପରି ମିଳିପାରିବ? ବାଂଶରେ ନିର୍ମିତ ବଂଶୀ ପ୍ରାକୃତିକ ବସ୍ତୁରେ ନିର୍ମିତ ହୋଇଥାଏ। ପ୍ରକୃତିର ସରଳତାରେ ଯେଉଁ ସୁଖ ଅଛି, ତାହା ଅନ୍ୟ ପଦାର୍ଥରେ କୋଉଠୁ ମିଳିବ? ଏକ ସାଧାରଣ ବାଂଶ ଖଣ୍ଡରେ ନିର୍ମିତ ବଂଶୀରୁ ସଂସାରର ସବୁଠାରୁ ମଧୁରତମ ସଙ୍ଗୀତ ଉତ୍ପନ୍ନ ହୋଇଥାଏ।
ନାରାୟଣ ନାରାୟଣ। ଉତ୍ତମ, ଅତି ଉତ୍ତମ ପ୍ରଭୁ। ଆପଣ ଧନ୍ୟ ପ୍ରଭୁ, ଆପଣ ଧନ୍ୟ। ଏଥିପାଇଁ ପ୍ରଭୁ ମତେ ଆପଣଙ୍କ ନିକଟରେ ରହିବାକୁ ଭାରି ଭଲ ଲାଗେ। ପ୍ରଣାମ ମାତା।
ପ୍ରଣାମ। ମୁନିବର, କେବଳ ଆପଣ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି, ମୋର ନୁହେଁ।
ନାରାୟଣ ନାରାୟଣ। ନା ମାତା, ସେମିତି କୌଣସି କଥା ନାହିଁ। ଭଲା ପ୍ରଭୁଙ୍କ ଦର୍ଶନ ଆପଣଙ୍କ ଦର୍ଶନ ବିନା କଣ ପୂର୍ଣ୍ଣ ହେଇପାରେ? କିନ୍ତୁ ମାତା, ମୁଁ ଏତେ ଭାଗ୍ୟବାନ ନୁହେଁ ଯେ ମୁଁ ସର୍ବଦା ପ୍ରଭୁଙ୍କ ସମୀପରେ ରହିବି। ମୋଠୁ ଅତ୍ୟନ୍ତ ଭାଗ୍ୟଶାଳୀ ଏ ମୟୂର ପୁଚ୍ଛ, ଏ ଶଙ୍ଖ, ଏ ଚକ୍ର, ଏ ବଂଶୀ ଆଉ ପ୍ରଭୁଙ୍କ ହସ୍ତର କମଳ ପୁଷ୍ପ, ଏଇମାନେ ଯିଏ ସର୍ବଦା ପ୍ରଭୁଙ୍କ ପାଖରେ ରହିଛନ୍ତି, କିନ୍ତୁ ମୁଁ ନୁହେଁ। ନାରାୟଣ ନାରାୟଣ।
ଆଚ୍ଛା ଋଷିବର, ଯଦି ତୁମକୁ ଏ ସମସ୍ତ ବସ୍ତୁ ମଧ୍ୟରୁ ଗୋଟିଏ ବସ୍ତୁ ଚୟନ କରିବାକୁ କୁହାଯାଏ, ତାହେଲେ ତୁମେ କାହାକୁ ଚୟନ କରିବ?
ଚକ୍ର। ନା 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 ପ୍ରଭୁ, ଗୋଟେ କ୍ଷଣ, ଗୋଟେ କ୍ଷଣ। ଆପଣଙ୍କ ହସ୍ତରେ ଯେଉଁ କମଳ ପୁଷ୍ପ ଅଛି, ମୁଁ ତାର ସ୍ଥାନ ନେବାକୁ ଚାହିଁବି ପ୍ରଭୁ। ମୁଁ ଜାଣିଛି କମଳ ପୁଷ୍ପ ଆପଣଙ୍କର ଅତ୍ୟନ୍ତ ପ୍ରିୟ। ନାରାୟଣ ନାରାୟଣ।
ଆଉ ତୁମେ ଦେବୀ, ତୁମେ କାହାର ସ୍ଥାନ ଗ୍ରହଣ କରିବ?
ନିଃସନ୍ଦେହ ମୁଁ ବଂଶୀର ସ୍ଥାନ ନେବି, ଯାହା ଆପଣ ନିଜଠାରୁ କେବେ ଅଲଗା କରନ୍ତିନି।
ମାତା, କିନ୍ତୁ ଏ ବଂଶୀ କାହିଁକି?
ମୁନିବର, ବଂଶୀ ହେବା ପାଇଁ ବାଂଶର ଖଣ୍ଡକୁ ଭିତରୁ ପୂର୍ଣ୍ଣ ଭାବରେ ରିକ୍ତ କରାଯାଇଥାଏ। ସେଥିରେ 8ଟି ଛିଦ୍ର କରାଯାଇଥାଏ। ସେହିଭଳି ଭାବେ ଯେବେ ମନୁଷ୍ୟ ନିଜ ଇନ୍ଦ୍ରିୟରୁ ଅହଙ୍କାରକୁ ତ୍ୟାଗ କରିଥାଏ, ସେତେବେଳେ ବଂଶୀର ଛିଦ୍ରରୁ ଅତ୍ୟନ୍ତ ମଧୁରମୟ ସଙ୍ଗୀତ ବାହାରିଥାଏ। ଆଉ ଏଇ ସଙ୍ଗୀତ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ବଂଶୀ ପରି କେହି ହେଲେ ପ୍ରଭୁଙ୍କର କେତେ ଯେ ସମୀପ ହୋଇପାରିବ। ମୁନିବର, କଳ୍ପନା କରନ୍ତୁ, ଯେତେବେଳେ ପ୍ରଭୁ ସ୍ୱୟଂ ଆପଣଙ୍କୁ ତାଙ୍କ ଶ୍ୱାସରେ ସଞ୍ଚାଳିତ କରୁଥିବେ, ସେତେବେଳେ ଜୀବନ କେତେ ସୁନ୍ଦର ହେଇଯାଏ। ସେଥିପାଇଁ ମୁଁ ବଂଶୀ ହେବାକୁ ଚାହୁଁଛି, ଅହଙ୍କାରଠୁ ଦୂର ଆଉ ମୋ ପ୍ରଭୁଙ୍କର ଅଧିକ ସମୀପ। ଠିକ୍ ନା ପ୍ରଭୁ?
ନାରାୟଣ ନାରାୟଣ। ଉତ୍ତମ, ଅତି ଉତ୍ତମ ମାତା। ଧନ୍ୟ ଆପଣ ମାତା, ଧନ୍ୟ। କି ସୁନ୍ଦର ଉତ୍ତର ଦେଲେ ଆପଣ। ମୁଁ ସବୁ ବୁଝିପାରିଲି ମାତା।
କୁହ ନା କାହ୍ନା, ଏବେ ତ କହିଦିଅ, କିଏ ସିଏ ପ୍ରଲମ୍ଭସୁର?
ଧୈର୍ଯ୍ୟ ଧର ଭ୍ରାତା। ପ୍ରଥମେ ମତେ ମୋର ବଂଶୀ ପାଇଁ ଉତ୍ତମ ବାଉଁଶ ଖୋଜିବାର ଅଛି। ତାପରେ ଯାଇ ମୁଁ ତମକୁ ସବୁ କହିଦେବି।